जल्दी फोकस करो।
Hi everyone, good morning, welcome to my new vlog. ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 7:15। ତ ଆକ୍ଚୁଆଲି ଯିବି ଟିକେ ଏବେ ମାର୍କେଟ, ମାନେ ଆଜି ବହୁତ ଜଲ୍ଦି ସକାଳୁ ଉଠି ପଡ଼ିଛି। ଏବେ ମାର୍କେଟ ଯିବାର ଅଛି, ପରିବା ପତ୍ର ନାହିଁ ଘରେ, ପରିବା ଟିକେ ଆଣିବା। ପୁଟୁକୁଳି ଶୋଇଛି ଆମର। Good morning.
Good morning.
Good morning. ତତେ ନ ପେତେ ଭଲ ଲାଗେ। ହାତଟା ବଡ଼ ବଦମାସ, ପିଟୁଛି ଖାଲି। ଥାଉ, ମାତେ ଗନ୍ଧରୁ ପାଣ୍ଡା। ଓ ନିଦ ଛାଲୁନୁ, ଅଳସ ଭାଙ୍ଗିବ। ହଉ ଚାଲ, ମୁଁ ଆସେ ଟିକେ ପରିବାପତ୍ର ନେଇକି ଫ୍ରେଶ୍, ତାପରେ ଦେଖିବା। ପୁଟୁ।
ଆଖିରୁ ପାଣି ବାହାରୁଛି।
ସେଟା।
ତୁମେ ମୁଣ୍ଡ ଗୋଟେ ଢାଙ୍କି ଦେଇକି ଯାଉନ।
ହୁଁ।
I could be the one you talk to when you're feeling down. I could be the one you run to when the moon hits the ground. I can say what I'm feeling, but the words just don't come out. If you ever feeling lonely, girl, just know I'll come around.
Cycle କାଇଁ ନବୁ? ଆୟ। तो आ गई हमारी सब्जी। ଟଣା ଟଣା। ପରିବା ପତ୍ର ଖାଇବା ବନ୍ଦ କରିଦିଅ, ଘାସ ପତ୍ର ଖାଇକି ବଞ୍ଚ ଏଥର। ହୁଁ, ଯେ ରେଟ୍ ହେଲାନି ପରିବା ଗୋଟେ, ମାନେ ଜରି ବି ଫୁଲ ହେଲାନି ପରିବା ଆଣିଲି। ତ ପୁତୁକୁଲି ଆମର ଏଠି ବନଉଛି, କିସ ବନଉଛ ଲୋ? ଏଇଟା ଗ୍ରାଇଣ୍ଡିଙ୍ଗ ହବ, ପିଆଜ, ଟମାଟର, ସୋରିଷ ଦେଇକି ତାକୁ ଭେଣ୍ଡି ଭଜା କରାହବ ବେସର ଦେଇକି। ବାକି ମୁଁ ଏଇ ପରିବା ସବୁ ନେଇକି ଆଇଛି। ଦେଖ, ଏ ତିନିଟା ଜହ୍ନିକୁ ହେଉଛି 30 ଟଙ୍କା। ଆଉ ଏତିକି ଦୁଇଟା ବିଟ୍କୁ 20 ଟଙ୍କା। କି କରାଯାବେ କୁହ? ମୁଁ କହୁଛି, ଫଳମୂଳରେ ଯେ ଭିଟାମିନ୍ ଅଛି, ସେ ଗଛରେ ବି ତ ସେଇ ଭିଟାମିନ୍ ଥିବ। କାରଣ ଗୋଟେ ଗଛରୁ ଫଳ ବାହାରୁଛି ମାନେ ଆଗେ ଗଛର ଭିଟାମିନ୍ ରହିବା ଦରକାର, ଗଛରୁ ଯିବ ତା ଫଳ ପାଖକୁ। ତ ଲୋକ ଫଳମୂଳ ଖାଉଛନ୍ତି, ଆମେ ତା ଗଛ ଖାଇବା ଚାଲ।
ସେଉ ଗଛ କେଠୁ ପାଇବ? କମଳା ଗଛ କେଠୁ ପାଇବ?
ଆମେ ଏଇ ଯୋଉ ଲୋକ ବିଟ୍ ଫିଟ୍ ଆଣିକି ନେଇ ଆସିବେ, ଆମେ ତା ଡାଳ ଗୁଡାକ ଆଣିକି ଖାଇଦବା। ଫୁଟୁ କୁଲୁ।
ଦାନ୍ତ ଭାଙ୍ଗି ଦେଇଥାନ୍ତା। କିଏ ଶଳା ମତେ ଗାଳି ଦଉଥିବେ।
ବସ।
ଉଠି ପଡୁଛୁ।
ହଉ, ତ ତମେ ବନାବନି କର, ମୁଁ ଟିକେ ଯାଇ ଗାଧେଇ ପାଧେଇକି ଆସେ, ବ୍ରଶ କରିକି। ଭୋକ ଲାଗିଲାଣି।
ମୋ ଛୁଆ ତ ଉଠିଲା ମାନେ ଭୋକ ହବ।
କ'ଣ କରିବା କୁହ, ଏଇ ତ ଜୀବନ ଆଉ। ଖାଅ ପିଅ ଆଇସ୍ କର।
ଖାଅ ପିଅ ଏସ୍ କର। Yes madam.
ଖାଅ ପିଅ ହଗ। What happen?
Grinder କପ୍ଟା ସେଇଠି ଥୋଇଛି, ଦେଖାଯାଉନି ମତେ।
ନିଅ, ତମ ଚଷମା ନିଅ। ତୁରୁ ତୁରୁ ଦେଖ ଟିକେ ଯାଇ କାନରେ ପଶିଗଲା ନାଇଁ ସେ।
ଖାଇସାରିଲେ ତମ ପାଟିରେ ଗୋଟେ କିସ ପକେଇ ଦେଇଛି ଏବେ।
ମିକ୍ସଚର ଦଉଛୁ ମତେ ଖାଇତେ।
ଜୁଆଣି।
ଜୁଆଣି ଟିକେ ଦିଅ। ତ ରେଡ଼ି ଯିବା ପାଇଁ ଡ୍ୟୁଟି। ବାକି ଟାଇମ୍ ହେଇଗଲାନି 10:05। ଦିଅ ଅଳ୍ପ।
ଏତିକି।
ଏତିକି।
ଅପଳ ହେଇଯାଇଛି, ଅପଳ। ଏତିକି।
ଏତିକି ଥାଉ।
ଏତିକି।
ଥାଉ ଥାଉ, ଦୁକ୍ତା ଝାଙ୍କି ଦେବା ଟିକେ।
ଏ ବାବା ଲୋ।
ହଉ, ଆମେ ଆସିଲେ, ଟାଟା, ବାଇ ବାଇ।
3 hours later.
ଆଜି ତମେ ସ୍କୁଲ ଯାଉଛ, ଆଜି ମୁଁ ତମ ବ୍ୟାଗ୍ ଧରିକି ଚାଲିଛି ପଛରେ। ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି, ଗୋ ଗୋ ଗୋ। ଟାଇମ୍ ହେଇଗଲାନି, 12:45 ହେଇଗଲାନି। ଭାଗ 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 ବେଟା ଭାଗ।
ଆଉ 10 ମିନିଟ୍ ଅଛି ତମ ଟ୍ରେନ୍ ଛାଡ଼ିବାକୁ। ପୁତୁଲ, ତମ ଗାଡ଼ି ଆସିଗଲା, ସେଠି ଆଉଛି, ଏଣ୍ଟ୍ରି ମାରୁଛି ତମ ଗାଡ଼ି। ଚାଲ।
ମତେ ଏଇ ବାଟ ଚଢ଼େଇ ଦବ?
ହଁ, ଗାଡ଼ି ଆସିଗଲା ରେ। ଉଠି ଯା, ଉଠି ଯା, ଉଠି ଯା, ଦୌଡ଼ ପୁତୁ, ଦୌଡ଼ ପୁତୁ, ଚାଲେ ଚାଲ, ମୁଁ ଯାଉଛି। ଆମେ କେପଟେ ଉଠିକି ଯାଉଛେ ଦେଖ। ଏସ୍ ଏସ୍, ପାରିଗଲା ଛୁଆ ଆମର। ଟାଟା।
5 hours later.
କୋଉଠି ପହଞ୍ଚିଲ?
ହଳଦୀପଦା ପାରେଇଲାଣି।
ହଳଦୀପଦା ପାରିଗଲାନି? ହଉ ଆସ। ଆଗ ଆଡ଼କୁ ଅଛ ନା ପଛ ଆଡ଼କୁ? ହଉ, ଠିକ୍ ଅଛି, ଆସ, ମୁଁ ଯାଉଛି। ତ ଟାଇମ୍ ହେଇଗଲାଣି 6:36 ଆଣ୍ଡ ଲିପା ଫୋନ୍ କରିଥିଲା, ତ ହଳଦୀପଦା ପାଖାପାଖି ପହଞ୍ଚିଗଲାଣି, ମୁଁ ଯାଉଛି ତାକୁ ଆଣିବା ପାଇଁ। ବାକି ସିଏ ଆକ୍ଚୁଆଲି ମୁଢ଼ି ନେଇକି ଆସୁଛି ଆଜି ଗାଁରୁ, ମାନେ ଯେଉଁ ଦେଶୀ ମୁଢ଼ି ଯେଉଁଟା, ତ ବୁରା ଗୋଟେ ଧରିକି ଆସୁଛି, ତ 6 କିଲୋ ପାଖାପାଖି ଆଣିଛି ମୁଢ଼ି। ତ ସେଥିପାଇଁ ସେଠି ଆଜି ଆଗରୁ ଫୋନ୍ କରିଦେଇଛି, ଯାଏ ଷ୍ଟେସନ୍ ଭିତରକୁ ଯାଇକି ତାକୁ ଆଣିବା ପାଇଁ ପଡ଼ିବ। ଏମିତିରେ ତ ମୁଁ ସବୁଦିନ ପଳାଏ ଷ୍ଟେସନ୍ ଭିତରକୁ, ତ ଆଗରୁ ଫୋନ୍ କରିଥିଲା ମୋତେ, ଫୋନ୍ କରି କହୁଥିଲା ଟିକେ ଷ୍ଟେସନ୍ ପାଖ ଭିତରକୁ ଆସିବ ଆଉ ବୁରା ନେଇକି ଯାଉଛି। ତ ରେଡ଼ି, ଯାଉଛି। ରେଡ଼ି ଆଉ କ'ଣ, ଆମର ପୁଅ ପିଲାମାନଙ୍କର ତ ସେମିତି କିଛି ରେଡ଼ି ହେବାର ସ୍ପେସିଆଲିଟି ନଥାଏ। ବାସ୍ ଫୋନ୍ କରିଦେଲେ କି ଆସ, ଚାଲ, ଡ୍ରେସ୍ ଗୋଟେ ପିନ୍ଧ, ପ୍ୟାଣ୍ଟ ଗୋଟେ ଖୋଲ, ଚାଲ ଦୌଡ଼, ଚାଲ ଚାଲ, ବାହାରିଲା। ଟ୍ରେନ୍ ଅଲରେଡ଼ି ଆସିକି ଏଠି ପହଞ୍ଚିଗଲାନି। ଏ ଦେଖିଦେଲେ କି ମତେ?
ତୁମେ ଆସିବ।
ଏ ଚାଲ।
ବ୍ୟାଗରେ ଯାହା ଧରିକି ଆସିଥିଲି ସବୁ ଲଦି ଦେଇଛି। ଏ ଏ ଏ ଏ ଏ, ମୋ ବେଗ୍ ଯେ ଭାରି ହେଇଛି, ମୋ ବୁହି ବୁହିକି ମୋ କାନ୍ଧ ବଥା ହେଇଗଲାଣି। ମୁଁ ହେଥିଲାଗି ତୁମକୁ ଦେଇ ଦେଇଛି। ଏ ଭାଇ, ମୋ ପହିଲମାନ ମୋ ବସ୍ତା ଧରିକି ଯାଉଛନ୍, ମୁଢ଼ି ବସ୍ତା, ବେଗ୍। ଆଜି ବେଗରେ ଏତେ ଜିନିଷ ପୁରେଇଛି, ଘରକୁ ଗଲେ ଦେଖେଇମି। ବେଗଟା ପୁରା ଭାରି, ମାନେ ଛିଡ଼ିଯିବ ଭଳିଆ ହେଇଛି ପୁରା।
तो ये रहा हमारा बाइक, इसमें हम सब लोड करेंगे अभी और भाग चले।
कैमरामैन, जल्दी फोकस करो।
ଏ ବାବଲ ବାବଲ ବାବଲ, ଏତେ ଦେଖ, ଆକ୍ଟିଂ ଦେଖ, ଭାରି ହେଇଛି ସତ। ବାକି ଏ ପଡ଼ି ଦେଖ କେମିତି ହଉଛି ନା ଜାଣି। ହେଇଛି, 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 ହଁ, ଭାରି ହେଇଛି, ଜଣା ପଡ଼ିଲା।
ହଁ, ଟାଇମ୍ ହେଇଗଲାଣି କେତେଟା? 7:15।
7:14।
ସରି, 7:14। ତ ଆସିକି ପହଞ୍ଚିଲେ ଏବେ। ବାକି ଭିଡ଼ିଓ ଏଡ଼ିଟିଂ ବାକି ଅଛି ମୋର, ଏଡ଼ିଟିଂ ହେଇନି ଏବେ ଯାଏଁ। ତ ଲାଗି ପଡ଼ ଫଟାଫଟ, ଚલો।
ଲାଗି ପଡ଼ ଫଟାଫଟ।
ଫଲୋ।
ଇସ୍।
ଆମର ଗୋଟେ ବଢ଼ିଆ ଜିନିଷ ଏଠି ରେସିପି ଚାଲିଛି, ନୂଆ ରେସିପି ଦେଖ, ନଡ଼ିଆ ତରକାରୀ। ଏଟା ଆକ୍ଚୁଆଲି ଭାଜା ହେଉଛି ନଡ଼ିଆ ଗୁଡ଼ାକୁ, ଭାଜି ଦେଇକି ୟାକୁ ଏଥିରେ ଚିନି ପକେଇ ଦେଇକି ୟାକୁ ରଖାହେବ ଡବାରେ ପୁରେଇକି। ବାକି ଏମିତିକା ଭାଜା ଭୁଜି ଯେତେବେଳେ ଇଚ୍ଛା ପାଟିରେ ପକେଇବ ଆଉ। ବାକି ବଢ଼ିଆ ଲାଗୁଛି, ମାନେ ପୋଡ଼ା ପୋଡ଼ା ହେଇଗଲା ବେଳକୁ ବଢ଼ିଆ ଟେଷ୍ଟ ଲାଗୁଛି। ତ ଟାଇମ୍ ହେଇଗଲାନି 11:25, 12 ପାଖାପାଖି ହେଇନି, ଅଧଘଣ୍ଟା ବାକି ଅଛି ଆହୁରି। ତ ଆମର ଖାନା ପିନା ସରିଗଲାନି ଆଣ୍ଡ ବାକି ମାନେ ଭିଡ଼ିଓ ଏଡ଼ିଟିଂ କରିକରି ଆଜି ମୋର ମାଥା ବାଥା ହୋଇଗେছে ପୁରା। ମୁଁ ଅଫିସରୁ ଆଇଲି 4ଟା ବେଳେ, 4ଟାରୁ ବସିକି ଏଡ଼ିଟିଂ କରୁଛି କରୁଛି କରୁଛି, ପୁରା 11ଟା, 10:30 ପାଖାପାଖି 11ଟା ହେଇଯାଇଥିଲା। ମୁଁ ଖାଇଲି ଜଷ୍ଟ ଏବେ ଅଧଘଣ୍ଟେ ହେଇନି, ଅଧଘଣ୍ଟେ ପାଖାପାଖି ହେବ। ତ ମାନେ ଏତିକି ସମୟ ଲାଗିଗଲା ଆଜି ଏଡ଼ିଟିଂ କରତେ, ଭଗବାନ! ଯିଏମାନେ ଭିଡ଼ିଓ ବନେଇଥିବେ ଜାଣିଥିବେ, ମାନେ ଏଡ଼ିଟିଂଟା ଏତେ ଟେନସନିଆ ଜିନିଷ। ତାପରେ ପୁଣି ମୋବାଇଲରେ ସବୁ ଭିଡ଼ିଓ ସୁଟ୍ ମୋବାଇଲରେ, ଏଡ଼ିଟିଂ ବି ମୋବାଇଲରେ। ତ ଯାହା ହଉ, ଚାଲିଛି, ସଂସ୍ଥା ଚାଲିଥାଉ। ବାକି ୱାନ୍ ଟାଇପ୍ ଅଫ୍ ମେମୋରି ସବୁ ଆମର କଲେକ୍ଟ ହେଇଯାଉଛି ପାର୍ ଡେ, ଭଲ ଲାଗୁଛି ସେଟା ଗୋଟେ। ମାନେ ପୁରୁଣା ପୁରୁଣା ଭିଡ଼ିଓ ଗୁଡ଼ା ଦେଖିଲେ ବହୁତ ମଜା ଲାଗେ। ଏଇ ଦେଖ, ବେଟ୍ ଧରିକି କେରକ ବୁଲୁଛୁ, ମଶା ମାରୁଛୁ। ମଶା ଲାଗିଛି ନା କିଛି? ଏ ମଶା ଏଇ।
ହେଇଯାଇଛି। ମର କାମୁଡ଼ିଥାନ୍ତା ରାତିରେ ମତେ। ଆଉ କାଇଁ?
ସର୍ଚିଂ ସର୍ଚିଂ, ମଶା ସର୍ଚିଂ। ମଶା କାହିଁକି ଜାଣେ ଏତେ ଦିନ ବହୁତ ହେଉଛି। ଶୀତ ଦିନେ ମଶା କମିଯାଆନ୍ତି, କିନ୍ତୁ ଇଏ ତାଙ୍କର କମିବାର ନାଁ ଦଉନି ମାନେ।
ସେଇଆଡ଼େ ଟିକେ ବୁଲେଇ ଦେବ।
ସିଆଡ଼େ ବୁଲେଇଥିଲି ମୁଁ। ହଉ ଚାଲ, ଖାନ ଫାନ ତ ସରିଲାଣି, ଶୁଆଶୁଇ କରିବା। ତାପରେ ପୁଣି କାଲି ସକାଳୁ ମୋର ଅଛି ଯିବାର ଟିକେ ମାର୍କେଟିଂ ପାଇଁ। ଆଜି ପରିବା ନେଇକି ଯାଇଥିଲି, ବାକି କାଲି ଟିକେ ଅଛି ସଉଦାପତ୍ର ଆଣିବା ପାଇଁ, ତ ଯିବା ବାହାରିକି ଆଉ।
ବାଜିଲା ଦେଇକି।
ତ ଚલો, this is for today vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର and do subscribe to my YouTube channel Kundan Life Stories. Tata.